ଆପଣମାନେ ଅନେକ ମେଳା ମହୋତ୍ସବ ବୁଲିଥିବେ, ହେଲେ କେବେ କେଉଁଠି ମଦ ମେଳା ଦେଖିଛନ୍ତି କି? ମଦ ମେଳାରେ କିଛି ଆଦିବାସୀ ଲୋକେ ସେମାନଙ୍କ ପାରମ୍ପରିକ ମଦ ବିକ୍ରି କରୁଛନ୍ତି। ଅନେକ ଆଦିବାସୀ ଲୋକେ ଏହାକୁ ପିଇ ଠାକୁରାଣୀ ଯାତ୍ରାରେ ସାମିଲ ହୋଇଛନ୍ତି। ବଡ଼ ଯାତ୍ରାରେ କୋୟା ଆଦିବାସୀ ଲୋକେ କେମିତି ଭଳିକି ଭଳି ପାରମ୍ପରିକ ମଦର ପସରା ମେଲାଇ ବସିଛନ୍ତି ଖୋଲା ଆକାଶ ତଳେ, ମାଲକାନଗିରି ଜିଲ୍ଲାରୁ ଚାଲନ୍ତୁ ଦେଖିବା ଆମର ଏ ରିପୋର୍ଟ।
ଖୋଲା ଆକାଶ ତଳେ ଚାଲିଛି ଆଦିବାସୀଙ୍କ ପାରମ୍ପରିକ ମଦ ମେଳା। ମଦ ମେଳାରେ କିଛି ଆଦିବାସୀ ଲୋକେ ସେମାନଙ୍କର ପାରମ୍ପରିକ ମଦ ବିକ୍ରି କରୁଛନ୍ତି। ଅନେକ ଆଦିବାସୀ ଲୋକେ ଏହାକୁ ପିଇ ଠାକୁରାଣୀ ଯାତ୍ରାରେ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର। ମାଲକାନଗିରି ଜିଲ୍ଲାରେ ଏବେ ବଡ଼ ଯାତ୍ରା ଚାଲିଛି। ଏଥିପାଇଁ ଶିଖପାଲିଠାରେ ଦେଖିବାକୁ ମିଳିଥିଲା କୋୟା ଆଦିବାସୀଙ୍କର ପାରମ୍ପରିକ ମଦ ମେଳା। ଗୋଟେ ପଟେ ଗୁଣିଆ ଏବଂ ଦିଶାରୀମାନେ ବଡ଼ ଠାକୁରଙ୍କର ଉପାସନା କରୁଥିବା ବେଳେ ଅନ୍ୟପଟେ କୋୟା ଆଦିବାସୀ ଲୋକେ ଯାତ୍ରା ପଡ଼ିଆରେ ପାରମ୍ପରିକ ମଦର ପସରା ମେଲାଇ ବସିଥିଲେ। ସଲପି ମଦ, ତାଡ଼ି ମଦ, ମହୁଲି ଏବଂ ଖଜୁରୀ ମଦ ପରି ଏଠାରେ ବିଭିନ୍ନ କିସମର ପାରମ୍ପରିକ ମଦ ଦେଖିବାକୁ ମିଳୁଛି।
ସେ ମେଳାରେ ଏଇଟା ଆମର ସଲପି, ଖଜୁରୀ, ତାପରେ ଏଇଟା ତାଡ଼ି ଏସବୁ ଆଣନ୍ତି ସାର୍। ଏଇଟା ମଦ ନୁହଁ, ଏଇଟା ଖାଲି ଆମର ପରମ୍ପରା ହେଲେ ଟିକେ ଆଣନ୍ତି। ଆଉ ସେମିତି 20+ ହେଇଥିବ ସାର୍, ଯାହାର ଇଚ୍ଛା ହବ ସେ ପିଇବ। ଏଇଟା ଆମର ବଡ଼ ଯାତ୍ରା, ଏଇଟା ଆମର ମାଲକାନଗିରି ଜିଲ୍ଲାର ବଡ଼ ପର୍ବ ଏଇଟା, ସେଇଥିପାଇଁ।
ଆଗର ଲୋକ ଆମର ସୋଲପି, ଆମର ମଉଳି, ସେଟା ଆଗରଠୁ ଆମର ପରମ୍ପରର ସେଟା ଆମର ମା ସାଙ୍ଗରେ ସେଟା ବିକ୍ରି ମାନେ ଏଇଟା ଆମର ଖାଇ ଯାଇକିନା ମା ସାଙ୍ଗରେ ଯାଉଛି ତାଙ୍କେ। ଆଉ କେ ମାନେ ନ ଖାଇକିନା ବି ଯିବ, ଏଇଟା ଟିକେ ସୋଲପି ଟିକେ ପିଇକିନା ଯିବ, ସେଇଟା ଗୋଟେ ମା ସାଙ୍ଗରେ ଏକା ଯିବ।
ମାତ୍ର 10 ଟଙ୍କାରୁ ଆରମ୍ଭ କରି 20 ଏବଂ 50 ଟଙ୍କା ପର୍ଯ୍ୟନ୍ତ ଆଦିବାସୀଙ୍କର ଏହି ପାରମ୍ପରିକ ମଦ ବିକ୍ରି ହେଉଛି। ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମହିଳା ଏବଂ ପୁରୁଷ ସମସ୍ତେ ଏକତ୍ରିତ ହୋଇ ଏକାଠି ବସି ଏହି ପାରମ୍ପରିକ ମଦର ମଜା ନେଉଛନ୍ତି। ମେଳାରେ ଆସିଥିବା ସବୁ କିସମର ମଦକୁ ପ୍ରଥମେ ଚାଖି ଦେଖନ୍ତି ଆଦିବାସୀ ଲୋକେ। ଏହାପରେ ନିଜ ନିଜ ପସନ୍ଦ ଅନୁସାରେ ଗୋଟିଏ ହାଣ୍ଡି ମଦ କିଣି ବଡ଼ଯାତ୍ରାରେ ଆସିଥିବା ବନ୍ଧୁବାନ୍ଧବ ଏକାଠି ହୋଇ ଏହାକୁ ପାନ କରନ୍ତି।
ଆମର ଚିଙ୍ଗଡ଼ି ଅଛି, 2-3 ପ୍ରକାର ମାଉଁସ ଅଛି, ଅଣ୍ଡା ଅଛି, ଚଣା ଅଛି, କାକୁଡ଼ି ଅଛି, ସବୁ ବିଭିନ୍ନ ପ୍ରକାର ଅଛି। କୁକୁଡ଼ା ଗାଡ଼ିରେ ବିକ୍ରି ହେଉଛି, ସବୁ ହାଟରେ ବିକ୍ରି ହେଉଛି। ଆମେ 16-17 ବର୍ଷ ହେଲା। କେବେ ହୁଏ କେବେ ହୁଏ ନାହିଁ।
ସମସ୍ତେ ଆମର ଭାଇସାରା ଏଠି ଆସିଛନ୍ତି, ଏଠି ଆମର ବନ୍ଧୁତା ଆସିଛନ୍ତି। ଏମାନଙ୍କର ଏବେ ଆମ ଯେମିତି ପରମ୍ପରା ତାଡ଼ି, ରସ, ମଉଳି, ହଁ, ଏଇଟା ହେଉଛି ମାନେ ଯେ କି ଦୁରନ୍ତ ଦୁରନ୍ତ ଗୋଟେ ଆମ ରିଲେଟିଭ୍ ମାନେ ସାଙ୍ଗ ମାନେ ଯେଉଁ କି ଆମର ଦାଦା ଭାଇ ମାନେ ଆସିବେ, ତାଙ୍କର ପାଇଁ ଆମର ପାଖ ଗାଁ ମାନେ ସେମାନେ ଆସୁଛନ୍ତି ତ।
ଯେଉଁଠି ଆଦିବାସୀଙ୍କ ଯାନିଯାତ୍ରା, ସେଇଠି ମେଲେଇଯାଏ ଆଦିବାସୀଙ୍କ ଏ ପାରମ୍ପରିକ ମଦର ପସରା। ମହୁଲ ସଲ୍ପିଠାରୁ ଆରମ୍ଭ କରି ତାଡ଼ି ପର୍ଯ୍ୟନ୍ତ ସବୁଠି ଆଦିବାସୀମାନେ ଏଇଭଳିଆ ଭଳିକି ଭଳି ମଦ ସେମାନେ ପାନ କରନ୍ତି। ତେବେ ପର୍ବପର୍ବାଣୀରେ ଏଇସବୁ ଯେଉଁ ମଦ ପାନ କରିବା ସେମାନଙ୍କର ଏକ ପୁରୁଣା ପରମ୍ପରା। ମାଲକାନଗିରି ଜିଲ୍ଲାରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.